ଫ୍ରେଣ୍ଡସ୍, ଆଜି ହେଉଛି ବନ୍ଧୁତାର ଦିବସ। ଆପଣମାନେ ଜାଣିଥିବେ, ବର୍ତ୍ତମାନ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହୁତ ସଂଗଠନ, ପ୍ରଶାସନ ଏଥିପାଇଁ ମଧ୍ୟ ତତ୍ପର ଅଛି ଆଉ ବିଭିନ୍ନ ସ୍ଥାନରେ ରେସ୍କ୍ୟୁ ସହିତ ସହାୟତା ସାମଗ୍ରୀ ପଠାଯାଉଛି। ସେଇଭଳି ଆମ ଜଗତସିଂହପୁର ସମାଜସେବୀ ମହାସଂଘ ଏବଂ ରୋଟାରୀ କ୍ଲବର ମିଳିତ ଆନୁକୂଲ୍ୟରେ ଯେଉଁ ବନ୍ୟା ପୀଡ଼ିତମାନଙ୍କୁ ସହାୟତା ଯୋଗାଇ ଦିଆଯାଉଛି, ସେମିତି ଆମ ହେଲ୍ପିଂ ହ୍ୟାଣ୍ଡ ସୋସାଇଟିର ଯେଉଁ ଟିମ୍ ମେମ୍ବର ଅଛନ୍ତି କୁଜଙ୍ଗ ବ୍ଲକର, ତାଙ୍କ ଗାଁରେ ମଧ୍ୟ ସେଇଭଳି ପରିସ୍ଥିତି ସୃଷ୍ଟି ହୋଇଛି। ବର୍ତ୍ତମାନ ଆମେ ଯାଉଛୁ ସେଇ ବନ୍ଧୁମାନଙ୍କ ପାଖକୁ ସାହାରାଡିଆ। ଚାଲନ୍ତୁ ଦେଖିବା କେଉଁଭଳି ଭାବରେ ଲୋକମାନଙ୍କର ପରିସ୍ଥିତି ଅଛି। ଚାଲନ୍ତୁ।
ଆମ ଜଗତସିଂହପୁର ଜିଲ୍ଲା ସେବକ ସଂଘ ତରଫରୁ ଆମେ କିଛି ମିଳିତ ଉଦ୍ୟମରେ ଆମେ କିଛି ଶୁଖିଲା ଖାଦ୍ୟ ପ୍ରଦାନ କରିବାକୁ ଯାଉଛୁ, ଯେମିତିକି ଚୁଡ଼ା, ଚିନି ଆଉ ତା ସହିତ ବ୍ରେଡ୍ ଆଉ ବିସ୍କୁଟର ବ୍ୟବସ୍ଥା ରହିଛି। ତ ଚାଲନ୍ତୁ, କେମିତି ଆମର ପିଲା ତତ୍ପର ଭାବରେ ପୁରା ପ୍ୟାକିଂ ଠାରୁ ଆରମ୍ଭ କରି ବଣ୍ଟନ ପ୍ରକ୍ରିୟା କରିବେ, ଆମେ ସବୁ ଜିନିଷ ଏଇ ବ୍ଲଗରେ ଦେଖେଇବୁ। ତ ବ୍ଲଗଟିକୁ ଆପଣ କଣ୍ଟିନ୍ୟୁ କରନ୍ତୁ। ତ ଏବେ ସାର୍ଥକ ଆପଣଙ୍କୁ ଦେଖେଇବି କି କେମିତି କ'ଣ ଆମର ପ୍ୟାକିଂ ଚାଲିଛି ଆଉ କେମିତି କ'ଣ ପିଲାମାନେ ତତ୍ପର ଭାବରେ କାମ କରୁଛନ୍ତି।
ଆଜ୍ଞା, ଯେମିତିକି ଦେଖିପାରୁଥିବେ, ଏଠାରେ ଆମର ଶୁଖିଲା ଖାଦ୍ୟ ବସ୍ତୁ ପ୍ୟାକିଂ ଚାଲିଛି। ହେଲା, ଏଠି ଦେଖ ଭାଇ, କ'ଣ କିଛି କହିବେ? ଏଇଠି ରୁହ।
ଆମ ପିଲାମାନଙ୍କୁ ପ୍ରଥମେ ତ ଧନ୍ୟବାଦ ଦେବି, ଯେଉଁମାନେ ଏ ପରିଶ୍ରମ କରି ଏଇ କାମର ମହତ୍ତ୍ୱ ବୁଝି ଆଜି ଆମ ସହିତ ଆଜି ପ୍ରେଜେଣ୍ଟ ରହିଛନ୍ତି। ଆଉ ଲୋକମାନେ ଏଭଳି ଦୁର୍ଦ୍ଦଶାରେ ଅଛନ୍ତି, ବର୍ତ୍ତମାନ ସୁଦ୍ଧା ଗଭର୍ଣ୍ଣମେଣ୍ଟ ବହୁତ ଜାଗାରେ ପହଞ୍ଚି ପାରିନି, ଯାହା ଯେଉଁଠିକି ଆମ ପିଲାମାନେ ଆଉ ଏବଂ ଜଗତସିଂହପୁର ସମାଜସେବୀ ଟିମ୍ ଯାଇ ଆଜି ପହଞ୍ଚିବ। ଆଜି ଆମର ପ୍ରୋଗ୍ରାମ ଅଛି ସାହାରାଡିଆ ଅଞ୍ଚଳରେ, ଯେଉଁଠିକି ଆପଣମାନେ ଜାଣିଥିବେ ପରିବା ଚାଷ କରାଯାଏ, ବହୁତ କ୍ଷୟକ୍ଷତି ସେମାନଙ୍କର ହୁଏ। ଆଜି ଆମେ ସେଠାରେ ଯାଉଛୁ, ସେଇଠି ପହଞ୍ଚିକି ଲୋକମାନଙ୍କୁ ଆମ ତରଫରୁ ଯାହା ସମ୍ଭବ ଆମେ ସହଯୋଗ କରିବୁ। ଆପଣମାନେ ଏଇ ବ୍ଲଗ ମାଧ୍ୟମରେ ଦେଖିବେ।
ପୂର୍ବରୁ ବି ଭାଇ ଆମର ଯାଇଥିଲେ ସାହାରାଡିଆ, ଯୋଉଠିକି ଗୋଟେ ସୁନ୍ଦର ବ୍ଲଗ କରିଥିଲେ। ମିଷ୍ଟର ଜଗତସିଂହପୁର ଚ୍ୟାନେଲ ସେଟା ଆଭେଲେବୁଲ ଅଛି। କେମିତି କଣ ପରିବା ଚାଷ ହେଇଥିଲା, କେମିତି କଣ ହେଇଥିଲା, ସେ ସବୁ ବ୍ଲଗ ଅଛି। ତ ସେଇ ଜାଗାଟା ଏବେ କ୍ଷତିଗ୍ରସ୍ତ ଅବସ୍ଥାରେ, ଆମେ ସେଇ ଜାଗାକୁ ହିଁ ଯିବୁ। ତ ଭାଇ ଆମର ଆଉ ଗୋଟେ ବଡ ଭାଇ ଅଛନ୍ତି, ସିଏ କଣ କହୁଛନ୍ତି ଶୁଣିବା।
ଧନ୍ୟବାଦ। ପ୍ରଥମେ ସମସ୍ତଙ୍କୁ ନମସ୍କାର ଏବଂ ଧନ୍ୟବାଦ ଦେବି ଆମର ଯୁବପିଢ଼ି, ଯିଏକି ଏବେକା ସମୟରେ ଯୁବପିଢ଼ି ମାନେ ଯେଉଁ ଅଲଗା ବାଟକୁ ଯାଉଛନ୍ତି, ଏଇ ଭାଇମାନେ ଯେଉଁମାନେ ନିଜର ଇଚ୍ଛା ଶକ୍ତି ଆଉ ଦୃଢ଼ ରଖିକି ଆଜି ସମାଜସେବା କାମ ପାଇଁ ଆଗକୁ ଆସିଛନ୍ତି। ଏବଂ ତାପରେ ଆମର ଯେଉଁ ବନ୍ୟାଗ୍ରସ୍ତ ଯିବାକୁ ପ୍ରାୟ ପିଲା ଡରନ୍ତି ସବୁ ପାଣି ଫାଣି ଦେଖିକି। ଏମାନଙ୍କ ପରିବାରର ବାପା ମାଙ୍କୁ ପ୍ରଥମ ଧନ୍ୟବାଦ ଦେବି, ଯିଏକି ପାଣିରେ ଯାଇକି ବନ୍ୟାରେ ବାଣ୍ଟିବା ପାଇଁ ପ୍ରୋତ୍ସାହନ ଦେଇଛନ୍ତି ଏବଂ ତାଙ୍କୁ ଗୋଟେ ସାହସ ଦେଇଛନ୍ତି ଯେ ଯାଅ, ଲୋକଙ୍କ ପାଖରେ ସହଯୋଗ ମାନେ ପହଞ୍ଚି କିଛି ସାହାଯ୍ୟ କର। ଦେବାଶିଷ ଭାଇ, ମୋର ସାନ ଭାଇ ତ ସବୁ କହିସାରିଛି ଆପଣଙ୍କୁ। ତ ଆମେ ଠାକୁରଙ୍କ କତିରେ ପ୍ରାର୍ଥନା କରିବୁ, ଜିଲ୍ଲା ସମାଜସେବୀ ମହାସଂଘ ଏମିତି ଆଗକୁ ସବୁ ଭଲ କାମ କରି କାର୍ଯ୍ୟକ୍ରମ କରିବ ଏବଂ ଯୁବପିଢ଼ି କେମିତି ଗୋଟେ ଭଲ ବାଟରେ ଆସନ୍ତୁ ଏବଂ ସମସ୍ତ ସମାଜରେ ଯେଉଁମାନେ ଅତ୍ୟାଚାର ଅନ୍ୟାୟ ହେଉଛି କିମ୍ବା ଆପଣଙ୍କର ଅସହାୟ ଲୋକକୁ ସାହାଯ୍ୟ କରିବେ, ଆମେ ସଂକଳ୍ପବଦ୍ଧ ରହିବୁ।
ଅଶେଷ ଅଶେଷ ଧନ୍ୟବାଦ ଭାଇଙ୍କି। ଭାଇଙ୍କ ଦୃଢ ସାହସ ଆଉ ମନୋବଳ ପାଇଁ ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛୁ। ଆଉ ଆଗକୁ ମଧ୍ୟ ଏମିତି ସେବା କାର୍ଯ୍ୟ ଚାଲିବ। ତ ବ୍ଲଗରେ କଣ୍ଟିନ୍ୟୁ ରୁହନ୍ତୁ। ତ ବ୍ଲଗରେ ଆମେ ଆପଣଙ୍କୁ ଦେଖେଇବୁ କି କେମିତି କଣ ଆମେ ଯାଉଛୁ ଆଉ କେମିତି କଣ ଜିନିଷ ଗୁଡା ବଣ୍ଟା ହଉଛି।
ବନ୍ୟା ବିପନ୍ନଙ୍କ ପାଇଁ ଆସନ୍ତୁ ସହଯୋଗର ହାତ ବଢ଼ାଇବା। ବନ୍ୟା କେବଳ ଘରଦୁଆର ନୁହେଁ, ଅନେକ ପରିବାରର ସ୍ୱପ୍ନ ଓ ଜୀବନ ଜୀବିକାକୁ ମଧ୍ୟ ଭସାଇ ନେଇଯାଏ। ଏହି କଷ୍ଟକର ସମୟରେ ପୀଡ଼ିତ ଭାଇ ଭଉଣୀଙ୍କ ପାଖରେ ଛିଡ଼ା ହେବା ହିଁ ଆମର ସବୁଠାରୁ ବଡ଼ ମାନବିକ କର୍ତ୍ତବ୍ୟ। ଆସନ୍ତୁ, ନିଜ ସାମର୍ଥ୍ୟ ଅନୁଯାୟୀ ଶୁଖିଲା ଖାଦ୍ୟ, ପାନୀୟ ଜଳ, ପୋଷାକ, ଔଷଧ, ପଲିଥିନ୍ ଓ ଅନ୍ୟାନ୍ୟ ଆବଶ୍ୟକ ସାମଗ୍ରୀ ଯୋଗାଇ ସେମାନଙ୍କ ମୁହଁରେ ଆଶାର ହସ ଫେରାଇବା।
ବନ୍ୟା ପରେ ଗାଁର ବାସ୍ତବ ଚିତ୍ର। ବନ୍ୟାର ପାଣି ଧୀରେ ଧୀରେ କମିଯାଏ, କିନ୍ତୁ ଛାଡ଼ିଯାଏ ଅନେକ ଦୁଃଖର କାହାଣୀ। ସବୁଜରେ ଭରିଥିବା ଚାଷ ଜମି ବାଲି ଓ ପଙ୍କରେ ଢାଙ୍କି ହୋଇଯାଏ। ପନିପରିବା ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇ କୃଷକଙ୍କ ମାସ ମାସର ପରିଶ୍ରମ ମୁହୂର୍ତ୍ତକେ ମାଟିରେ ମିଶିଯାଏ। ଗାଁର ଚାରିପାଖରେ ଜମି ରହିଥିବା ପାଣି ଜୀବନକୁ ଅସ୍ତବ୍ୟସ୍ତ କରିଦିଏ। ରାସ୍ତାଘାଟ କାଦୁଅରେ ଭରିଯାଏ, ଘରଦୁଆରରେ ମଇଳା ଜମି ରହେ, ପିଇବା ପାଣିର ସମସ୍ୟା ଦେଖାଦିଏ ଏବଂ ରୋଗବ୍ୟାଧିର ଭୟ ଆହୁରି ବଢ଼ିଯାଏ। ପଶୁପକ୍ଷୀଙ୍କ ପାଇଁ ମଧ୍ୟ ଖାଦ୍ୟ ଓ ଆଶ୍ରୟର ସଙ୍କଟ ସୃଷ୍ଟି ହୁଏ। ଏହି ସମୟରେ କେବଳ ତ୍ରାଣ ନୁହେଁ, ଦରକାର ସମସ୍ତଙ୍କ ସହଯୋଗ, ସହାନୁଭୂତି ଏବଂ ପୁନର୍ବାସ ପାଇଁ ଦୃଢ଼ ପ୍ରୟାସ। କାରଣ ବନ୍ୟା ଶେଷ ହୋଇଯାଏ, କିନ୍ତୁ ଏହାର କ୍ଷତଚିହ୍ନ ଗାଁର ମାଟି ଓ ଲୋକଙ୍କ ଜୀବନରେ ବହୁଦିନ ପର୍ଯ୍ୟନ୍ତ ରହିଯାଏ। ଆସନ୍ତୁ, ବନ୍ୟା ପୀଡ଼ିତଙ୍କ ଦୁଃଖକୁ ନିଜର ଦୁଃଖ ଭାବି ସହଯୋଗର ହାତ ବଢ଼ାଇବା। ଏକତା ଓ ମାନବିକତା ହିଁ ସେମାନଙ୍କୁ ପୁଣି ଥରେ ସାଧାରଣ ଜୀବନକୁ ଫେରାଇ ଆଣିପାରିବ।